ଗୋଟେ ଗରିବ ଲୋକ ପାଖରେ ଯଦି କିଛି ନାହିଁ, ଗୋଟେ ଲୋକ ଧର ତରତର ବାହାରୁଛି ଅଫିସ୍ ଯିବାକୁ, ସିଏ ତା ଘରେ କହୁଥିବ, ଏଇ ଟମାଟୋ ଟିକେ ଗଡ଼େଇକି ତେଲରେ ଟିକେ ଦଳିଦେଲୁ, ମାନେ ଚଟକିନା ମୁଁ ଗୋଟେ ଆଇଟମ୍ ଯିଏକି ହେଇପାରେ। ତେଣୁକରି ସେଥିପାଇଁ ଲୋକମାନେ ମୋତେ ଝୁରୁଛନ୍ତି ଯେ ଟମାଟୋ କ'ଣ ରେଟ୍ ବଢ଼ିଗଲା।
ଝୁରି ଝୁରି ମରି ଯାଉଥିବେ ନା। ଆ ଟମାଟର ଗୋଟା ପରିବା, ତାକୁ ପୁଣି ଲୋକ ଝୁରୁଛନ୍ତି। ମୁଁ ବା କହିଲେ, "ଏ ଝିଅ, ଆଜିଠାରୁ ତୋ ମମିକି କହିବୁ, ମାକୁ, ଟମାଟର ଆମ ଘରକୁ ଆସିବନି।"
କିଏ କହିଲା?
ବିନା ଟମାଟର କ'ଣ?
ନା, ଆମ ଟମାଟୋ ଦରକାର।
ଚୁପ୍! ବାପା ସାଙ୍ଗରେ ଯୁକ୍ତି କରୁଛୁ ଗୋଟେ ଟମାଟର ପାଇଁ? କହିଲା, ଆମର ଟମାଟର ଦରକାର।
ଭାଇ ଦେଖନ୍ତୁ, ବେଳ ପଡ଼ିଲେ ବେଳ ପଡ଼ିଲେ ଯୋଉ ଯୌତୁକ ଝିଅମାନେ ଯାଉଛନ୍ତି ସୁନା ରୂପା ନେଇକି, ଧର ଏଇ ଟାଇମ୍ରେ ବାହାଘର ହବ, ଆଗେ କହିବେ ମାନେ ଝିଅ ମାନେ ଯୋଉ ପୁଅ ବାଲା ଘର, ଆମକୁ ଟମାଟୋ 20 ବସ୍ତା ଯୌତୁକ ଦେଇଦେବ।
ହଁ, କଣ ହେଲା ଏଠୁ?
ହଁ, ଟମାଟର 20 ବସ୍ତା ଯୌତୁକ ଦେଇଦବ ଆଉ।
ମୁଁ କହିଲି ମୋର ଗୋଟେ ନେକଲେସ୍ ଦରକାର, ଟମାଟର ଆଣି ଦଉନା।
ଦଉନା ଝିଅକୁ।
ଏବେ ଟମାଟର ନେକଲେସ୍ ଦେଲେ ସେ ତ ପଚିଯିବ। ତୋର ତ ବାହାଘର ହେବ ଯୋଉଦିନ, ତୋର ଅଷ୍ଟମଙ୍ଗଳା କି ଚତୁର୍ଥୀ ବେଳକୁ ସେ ପଚିକିରି ଭଇଯିବ। ସେ କଣ
ଆରେ ନାଇଁ ରେ ଦାସ ବାବୁ, ଟମାଟରର ମାନେ ଗୋଲ୍ଡେନ ଯୋଉ ସୁନାରେ ସୁନା ଟମାଟୋ ତାକୁ ଦବ।
ଆମେ ନେଇକି ଫ୍ରିଜରେ ରଖିଦବା।
ଓହୋ, ଟମାଟର ଆକୃତିର ଗୋଟେ ସୁନାର ହାର କି ଗୋଟେ କ'ଣ ଲକେଟ କରା ପିନ୍ଧିବୁ?
ହଁ।
ଛି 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 ଛି, କାରଣ କେତେ ଠାକୁର ଦେବା ଦେବୀ ଅଛନ୍ତି, କିଏ ତାଙ୍କର ଲକେଟ କରି ନହେଲେ ମୋ ମୁଣ୍ଡ କାଟିକିରି ମୋ ମୁହଁ ଗୋଟେ ଲକେଟ କରି ପକେଇଲେ ତ ଏ ଲୋକ କହିବେ, ଯାହା ଏ ଝିଅଟା ତା ବାପୁକୁ ଏତେ ଭଲ ପାଉଛି, ଗୋଟେ ଟମାଟରର ଲକେଟ କରିବ।
ଭାଇ ଓ ଭଉଣୀମାନେ, ଆପଣମାନେ
ଆଏ। କ'ଣ ଖଣ୍ଡଗିରି ମେଳା ଯାତ୍ରା ଭଳିଆ ଆଙ୍କର।
ଆସିଯାଆନ୍ତୁ, ବିପୁଳ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆଉ ମୋ ରେଟ୍ ଖସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାରଣ ମେଘ ଯେମିତି ଚାଲିଛି ମୋ ରେଟ୍ ଆଉ କମିବନି। ନେଇଯାଆନ୍ତୁ, ଆଉ ଯାହା ମାର୍କେଟରେ ଅଛି ମୁଁ ଆଉ ମିଳିବେନି। ଏ ମଉସା, ଏଇ ଲୁଲୁ, ଏଇ ଲୁଲୁ, ଏଇ ଲୁଲୁ, ଏଇ ଲୁଲୁ।
ଏ!
କାନ୍ଦୁଛି କଡ଼େଇ, ହସୁଛି ଟମାଟୋ।
ଆଏ?
କାନ୍ଦୁଛି କଡ଼େଇ, ହସୁଛି ଟମାଟୋ। ସୁକୁଟି ବୋଉର ଦୁଃଖ, ଟମାଟୋ ନାହିଁ କରିବ କେମିତି ସୁଖ।
ହେ, ପାଟି ବନ୍ଦ କର। ପୁରା ଟମାଟୋ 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 ଚଲେଇଛି ଆଉ କହିଲା ମୋ ନାଁରେ ହାର ହବ, ଯାତ୍ରା ହବ, ଖଣ୍ଡଗିରି ଆକୁ ଡାକିବେ। ଆ ଟମାଟରକୁ କିଏ ପଚାରେ? ହଁ, ଶ୍ରୀମନ୍ଦିରରେ ଟମାଟର ପୂରେଇ ଦିଅନ୍ତିନି, ବଡ଼ ଠାକୁର ଆକୁ ବ୍ୟାନ୍ କରିଛନ୍ତି। ଯୋଉଟା ଆମ ଠାକୁର ଖାଉନାହାନ୍ତି, ଆମେ କାହିଁ ତାକୁ ପଚାରିବୁ?
ତମର ବା ଏଠି ଠାକୁର ଯୋଉଟା ଖାଉନାହାନ୍ତି, ତମେ ବା ବେଶୀ ଖାଉଛ।
କଣ?
ଏପଟେ କହୁଛ ଆମେ ସ୍ୱଦେଶୀ ଖାଉଛୁ, କିନ୍ତୁ କେବଳ ବିଦେଶୀ ଜିନିଷ ତମେ ବେଶୀ ଖାଉଛ।
କ'ଣ ବିଦେଶୀ ଜିନିଷ ଆମେ
ଆରେ ଆମର ତ ଘରୋଇ ମଣ୍ଡା ପିଠା ଅଛି, ତମେ ପୁଣି କାହିଁକି ଚାଇନା ମୋମୋ ଖାଉଛ? ଆରେ ତମ ଲୋକମାନେ ହେଲେ ସେଇଆ, ଏପଟେ କହିବେ ସ୍ୱଦେଶୀ, ସେପଟେ କିନ୍ତୁ ଚଳଉଥିବେ ବିଦେଶୀଙ୍କୁ।
ଓ, ତୁ ଗୋଟା ବିଦେଶରୁ ଆଇଛୁ ବୋଲି ତୁ ବିଦେଶୀ ବିଦେଶୀ ହଉଛୁ ଆଉ କଣ?
ବିଦେଶରେ ଆଇଲେ ବି ଓଡ଼ିଶା ମାର୍କେଟରେ ମୁଁ ହାଇଲାଇଟ୍ ନା ନାଇଁ?
କିଛି ହାଇଲାଇଟ୍ ନାହିଁ।
ହଁ, ହାଇଲାଇଟ୍ ନାହିଁ।
ଆରେ ଶୀତ ଦିନେ ବୁଝିଲୁ ଝିଅ, ଶୀତ ଦିନେ ତୁ ଯଦି ମୋ ସାଙ୍ଗରେ ଯିବୁ ଏଇ ସମ୍ବଲପୁର ଆଡ଼କୁ କିମ୍ବା ଆମର ନୟାଗଡ଼ ଏପଟରେ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଟମାଟର ଏମିତି ସେ ଗଦା ହେଇଥିବ ସେ କିଆରି ଭିତରେ, ତାକୁ ଲୋକ ତୋଳିକିରି ହାଟକୁ ନେବେନି, କାରଣ ଗାଡ଼ି ପଇସା ଉଠିବନି।
ସମ୍ବଲପୁରରେ ମୋତେ କୁହନ୍ତି ପାତଲ ଘଣ୍ଟା।
ପାତଲ ଘଣ୍ଟା କାହିଁ କହନ୍ତି? ପାତଲ ଘଣ୍ଟା ମାନେ ତୋତେ ଗୋଟା ପକେଇକିରି ଗୋଟେ ପରିବା ନା ଘାଣ୍ଟ ଭିତରେ ତୁ ଦିଟା ପଡ଼ିକି ତାକୁ ଖାଇବେ।
ଭଲ କଥା କହୁଛ ଆଉ।
ଆଉ ତୁ ଭାବୁଛୁ ପାତଲ ଘଣ୍ଟା କ'ଣ ଗୋଟେ ବିରାଟ ବଡ଼ ନା?
ଦେଖ, ମୁଁ ଗୋଟେ ଏଭଳି ପରିବା, ମାନେ ମୁଁ ଯେତେବେଳେ ଫଳିବି ଗଛ ନଇଁଯିବ ଫଳ, ମାନେ ମୁଁ ଏତେ ଫଳିବି ଯେ ମାନେ ବଗିଚା ପୁରା ଲାଲ ଲାଲ ଦେଖାଯିବ। ସେ ଯେଉଁ ଲାଲ ଲାଲ ଦେଖାଯିବ, ତା ଭିତରେ କି ରଙ୍ଗ ବେରଙ୍ଗ ରହିକି ମୁଁ ମାନେ ଫଳିଥିବି, ତମେ ଦେଖିଲେ ଖୁସି ଲାଗିବ। ମାର୍କେଟରେ ଏତେ ପରିବା ଥିବ, ଗୋଟେ ବାଇଗଣ 3 କିଲୋ ଗଦା ହେଇଥିବ, ମୁଁ ଗୋଟେ କରରେ ଗଦା ହେଇଥିବି, ସୌନ୍ଦର୍ଯ୍ୟଟା କୋଉଠି ତମେ ନିଜେ ଜାଣିଥିବ।
ହଁ, ଟମାଟୋଟା ଗୋଟେ ନାଲି ଟୁକ୍ ଟୁକ୍ ସାଧବ ବୋହୂ ଭଳିଆ ଦେଖାଯାଏ।
ଆଉ ଖାଲି କ'ଣ ସେତିକି?
ସେଟା ଆମେ ମାନୁଛୁ।
ତମେ ଦେଖ, ଆଜିକାଲି ଛୋଟ ପିଲାମାନେ ଆଉ ଖାଉଛନ୍ତି ଅଲଗା କିଛି? ଯେକୌଣସି ଖାଦ୍ୟ ହେଲେ ତାଙ୍କର ଜାମ୍ ଟିକେ ଦରକାର। ଜାମ୍ଟା କେଉଁଠୁ ଆଉଛି? Tomato sauce. Tomato sauce ନହେଲେ ଟିକେ ଖଟାଳିଆ ଲାଗିବ ହୋଟେଲ?
ଜାମ ନା ଟାଇଟ୍, ଆ ଟମାଟର ଚିତ୍ର ତା ଭିତରେ ଦୁନିଆ ଜିନିଷ ଆଡ଼ୁ ସାଡ଼ୁ କଖାରୁ ଜହ୍ନି ପୂରେଇକିରି ତାକୁ ଘାଣ୍ଟି ଗୋଟା ରଙ୍ଗ ପକେଇକି ତା ଭିତରେ ପୂରେଇ ଦଉଛନ୍ତି।
ବୁଝିଲ ଡାର୍ଲିଂ, ସେଇଟା ଖାଲି ମାନେ ସିନା କହୁଛନ୍ତି, କିନ୍ତୁ ଫ୍ଲେଭରଟା କାହାର? ଟମାଟର ନା ଆଉ।
ସେ କେଚଅପ୍ କେଚଅପ୍ କିଛି ଅସୁବିଧା ନାହିଁ, ବୁଝିଲା କି?
ତମେ କିଛି ଜାଣିନ।
ହେ! ବୋପା କଥାଟାକୁ କେତେ ବେଖାତିର କରି କଥାବାର୍ତ୍ତା କରୁଛି। ଗୋଟେ ଟମାଟର ସାଙ୍ଗରେ ପଡ଼ିଗଲା, ତମେ କିଛି ଜାଣିନ।
କିନ୍ତୁ ତମ ଝିଅ ଯଦି ଭେଣ୍ଡି ହେଇଥାନ୍ତା ପ୍ରକୃତିରେ, ମୁଁ ମ୍ୟାରେଜ କରିଯାଇଥାନ୍ତି।
ହେ! ମୋ ଝିଅ ବାହା ହବ କୋଉଠି ମୁଁ ଚିନ୍ତା କରିବି ନା ଗୋଟେ ପରିବା କହିଲାଣି ତାକୁ ବାହା ହବ।
ନାଇଁ ନାଇଁ, ମୁଁ କହିଲି ଯଦି ସେ ଭେଣ୍ଡି ହେଇକି ଜନ୍ମ ହେଇଥାନ୍ତେ।
ଆରେ ଭେଣ୍ଡି କ'ଣ, ମୋ ଝିଅ ଦେଖ କେଡ଼େ ସୁନ୍ଦର।
ହାୟ ହାୟ ଗରି, क्या ओठ तेरा लाल, टमाटर जैसा तेरा गाल।
ଏ, ମୋ ବୋପାଟା ଛିଡ଼ା ହେଇଛି। ଚାପଟା ପକାନି ତା ମୁହଁରେ। କହିଲା, ଟମାଟର ଜେସା ତେରା ଗାଲ। ତା ମକଟ ପିନ୍ଧିକିରି ଏଇଠି ଗୋଟା ଯେମିତି ଗୋଟା ଗଜପତି ଆଉ ରାଜା ଆଉ।
ପରିବା ମଧ୍ୟରେ ଶ୍ରେଷ୍ଠ, ପ୍ରବଳ ପରାକ୍ରମୀ, ପଚପଚ ଶ୍ରୀ, ପଖାଳ ଉଠା ଶ୍ରୀ, ସିଏ ଆଉ କେହି ନୁହନ୍ତି। ଯିଏ ନ ପଡ଼ିଲେ ତରକାରୀ ଉଠେ ନା, ସେଇ ପ୍ରବଳ ବୀରବର, ପ୍ରବଳ ପରାକ୍ରମୀ, ପରିବାମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରିବା ସିଏ ଆଉ କେହି ନୁହଁ, ର ର ର ର ର ର ର ଟମାଟର।
ପ୍ରବଚନ ଦେଲାଣି ଏ।
ପ୍ରବଚନ ଦେଲାଣି ଯେମିତି ରଥଯାତ୍ରା ପ୍ରବଚନ ମୁଁ ଦେଖୁଥିଲି କନକ ନ୍ୟୁଜ୍ରେ, ଇଏ ସେଇଭଳିଆ ଗୋଟେ ପ୍ରବଚନ ଦେଇ ଚାଲିଲା। ଏତେ କଥା ତୁ।
ବରେ ବଣ, ଲରେ ଲୁଣ, ଆଉ ମୁଁ ହଉଛି ବରେ ବିଲାତି ବାଇଗଣ।
ଢଗ ବି ଶିଖିଛୁ?
ହଁ।
ସବୁ ପ୍ରକାର କଳା ରହିଛି ଆଉ ଢଗ କହୁଛି, ପ୍ରବଚନ କହୁଛି।